ଏ ଯେଉଁ ବାଲିଆପାଳ ଶାରୀରିକ ପ୍ରଶିକ୍ଷଣ ମହାବିଦ୍ୟାଳୟ, ଏଥିରେ ଯେଉଁ ବ୍ୟାପକ ଦୁର୍ନୀତି ଆଉ ଅନିୟମିତତା ଚାଲିଛି, ତା ବିରୁଦ୍ଧରେ ଏଠିକାର ଅବସରପ୍ରାପ୍ତ କର୍ମଚାରୀ ସଂଘ, ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ ତଥା ବାଲିଆପାଳ ଜନସାଧାରଣ ବୁଦ୍ଧିଜୀବୀଙ୍କ ତରଫରୁ ଏଇଟା ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ଯେଉଁ ପରିଚାଳନା କମିଟି ବର୍ତ୍ତମାନ ଯେଉଁଟା ଚାଲିଛି, ଏଇଟା ଚେଞ୍ଜ କରିବା। ତାଙ୍କର ଏମାନେ ଚଲେଇଲେଣି 2007 ମସିହାରୁ। 2000 ତାଙ୍କ ମ୍ୟାକ୍ସିମମ୍ ଦୁଇଟା ପିରିୟଡ଼ ରହିବା କଥା। ଦୁଇଟା ପିରିୟଡ଼ ରହିଗଲା ପରେ ବି ସେମାନେ କଲେଜ ପଇସାରୁ ଲକ୍ଷ ଲକ୍ଷ ଟଙ୍କା ହାଇକୋର୍ଟ, ସୁପ୍ରିମକୋର୍ଟରେ ଖର୍ଚ୍ଚ କରିକି ବାରମ୍ବାର ସରକାର ଆଦେଶକୁ ଚ୍ୟାଲେଞ୍ଜ କରିକି ଏଠି ରହୁଛନ୍ତି। କାହା ସ୍ୱାର୍ଥ ରହୁଛନ୍ତି? କାହିଁକି ରହୁଛନ୍ତି? ବର୍ତ୍ତମାନ ଯେଉଁ ଅଛନ୍ତି ମେମ୍ବର ସେକ୍ରେଟାରୀ ଶ୍ରୀକାନ୍ତ ମିଶ୍ର, ତାଙ୍କର ଅକ୍ଟୋବର 31, 2023ରେ ତାଙ୍କର ଅବସର ସୀମା 60 ବର୍ଷ ହେଇଥିଲା। ତାପରେ ସେ କେମିତି କଣ୍ଟିନ୍ୟୁ କରୁଛନ୍ତି? କାହିଁକି ତାଙ୍କୁ ଆଲାଉ କରୁଛି ଗଭର୍ଣ୍ଣିଂ ବଡି? ଏହା ପଛରେ ନିଶ୍ଚୟ କିଛି ଅଭିସନ୍ଧି ରହିଛି, ଆର୍ଥିକ ତୁଷାରପାତ କରିବାର ପ୍ରଚ୍ଛନ୍ନ ହାତ ରହିଛି। ତେଣୁ ତାକୁ ସବୁ ବିରୋଧ କରିକି ତୁରନ୍ତ ତାଙ୍କୁ କଲେଜରୁ ବାହାର କରାଯାଉ, ପ୍ଲସ୍ ଏ ଗଭର୍ଣ୍ଣିଂ ବଡ଼ିକୁ ସରକାର ବରଖାସ୍ତ କରିକି ନିଜ ହାତକୁ ନିଅନ୍ତୁ। ତାପରେ ନୂଆ ପରିଚାଳନା କମିଟି ପାଇଁ ସେ ପ୍ରସ୍ତାବ ଆଣନ୍ତୁ।
ଆପଣ ଯେଉଁ ଦାବି ରଖୁଛନ୍ତି, ଦାବି ଯଦି ଆଗାମୀ ଦିନରେ ପୂରଣ ନ ହୁଏ ତେବେ?
ଏ ବିଷୟରେ ଆପଣଙ୍କୁ ଗୋଟେ ସମ୍ବାଦପତ୍ର ହିସାବରେ, ସାମ୍ବାଦିକ ଭାଇ ହିସାବରେ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଏ ବାଲିଆପାଳ ସ୍ୱାର୍ଥ ରଖିବା ପାଇଁ ପ୍ରଥମେ ଆପଣମାନଙ୍କୁ ଜଣାଇଲୁ। ଏହାପରେ ପ୍ରଶାସନିକ ଅଧିକାରୀଙ୍କୁ ଏ ବିଷୟରେ ଲିଖିତ ଭାବରେ ଜଣାଇବୁ।
Press the subscribe button to stay updated.